ବ୍ୟବହୃତ ସାମଗ୍ରୀର ମାନ ଯାଞ୍ଚ ପାଇଁ ଦାବି ରଖିଲା ମହାସୁଆର ନିଯୋଗ। ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ମହାପ୍ରସାଦର ମାନ ଯାଞ୍ଚ ନିଷ୍ପତ୍ତିକୁ କଡ଼ା ବିରୋଧ। ମହାପ୍ରସାଦର ମାନ ଯାଞ୍ଚ ନିଷ୍ପତ୍ତି ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ବିରୋଧୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଆଦୌ ଗ୍ରହଣ କରାଯିବ ନାହିଁ ବୋଲି କହିଛି ଶ୍ରୀମନ୍ଦିର ମହାସୁଆର ନିଯୋଗ। ନିଯୋଗର ସଭାପତି ପଦ୍ମନାଭ ମହାସୁଆର କହିଛନ୍ତି, ରୋଷଘରେ ପ୍ରସାଦ ପ୍ରସ୍ତୁତି ପରେ ଏହା ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ। ତେବେ ଏହି ପ୍ରସାଦ ଶ୍ରୀ ମହାପ୍ରସାଦରେ ପରିଣତ ହୋଇଯାଏ। ମହାପ୍ରଭୁଙ୍କ ମହାପ୍ରସାଦ କାଣି ଯାଏଁ ମିଳିଗଲେ ମହାପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ମହାପ୍ରସାଦ ହେଉଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ଭକ୍ତିର ପ୍ରତୀକ। ମହାପ୍ରଭୁଙ୍କଠାରେ ଲାଗି ହୋଇଥିବା ମହାପ୍ରସାଦର ମାନ ଯାଞ୍ଚ ନେଇ ଚିନ୍ତା କରିବା ମହାପାପ। ତେଣୁ ମହାପ୍ରସାଦର ମାନ ଭଲ ରହିବା ପାଇଁ ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ଶ୍ରୀମନ୍ଦିରକୁ ଯାଉଥିବା ଚାଉଳ, ପନିପରିବା, ଘିଅ ଏବଂ ଅନ୍ୟାନ୍ୟ ସାମଗ୍ରୀର ଯାଞ୍ଚକୁ କଡ଼ାକଡ଼ି କରାଯାଉ। ଅତୀତରେ ଗଜପତି ମହାରାଜାଙ୍କ ଦ୍ୱାରା ମହାପ୍ରସାଦ ପ୍ରସ୍ତୁତି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀର ଯାଞ୍ଚ ପାଇଁ ସ୍ୱତନ୍ତ୍ର ସେବାୟତମାନଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ମହାପ୍ରସାଦର ମାନ ଖରାପ ହେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛି ସୁଆର ମହାସୁଆର ନିଯୋଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସାରା ବିଶ୍ୱରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ଆଗମନ ହୋଇଥାଏ। ମହାପ୍ରଭୁଙ୍କ କୃପା ନେଇ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କଲେ କୋଟି ପୁଣ୍ୟ ମିଳିଥାଏ। ସେହିପରି ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ମଣିଷଟିଏ ମହାପ୍ରସାଦ ତୁଣ୍ଡରେ ପାଇ ମୁକ୍ତି ପାଇବା ପାଇଁ ଆଶା ରଖିଥାଏ। ଏଣୁ ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ସମସ୍ତ ସାମଗ୍ରୀର ମାନ ଯାଞ୍ଚ ପାଇଁ ମତ ରଖିଛନ୍ତି ଭକ୍ତ। ତେବେ ଭୋଗ ଲାଗିବା ପରେ ମହାପ୍ରସାଦକୁ ଯାଞ୍ଚ କରିବା ଠିକ୍ ନୁହେଁ ବୋଲି ଭକ୍ତ କହିଛନ୍ତି। ଏପଟେ ବରିଷ୍ଠ ସେବାୟତ କହିଛନ୍ତି, ମହାପ୍ରଭୁଙ୍କ ମହାପ୍ରସାଦର ମାନ ଯାଞ୍ଚ କରିବା ମଣିଷ ହାତରେ ନାହିଁ। ଯେଉଁ ମହାପ୍ରସାଦ ପାଇବା ପାଇଁ କୋଟି କୋଟି ଭକ୍ତ ଦେବତା ଚାହିଁ ରହିଥାନ୍ତି, ତାହାର ମାନ ଯାଞ୍ଚ ମହାପାପ ବୋଲି କହିଛନ୍ତି ସେବାୟତ। ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ପ୍ରତ୍ୟେକ ସାମଗ୍ରୀର ମାନ ଯାଞ୍ଚକୁ ସେବାୟତ ସମର୍ଥନ କରୁଥିବା ବେଳେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବା ପରେ ମହାପ୍ରସାଦ ଯାଞ୍ଚ କରାଗଲେ ପରମ୍ପରା ବିରୋଧୀ କାର୍ଯ୍ୟକୁ ଘୋର ବିରୋଧ କରାଯିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି। Bureau report, Narad News Odia.
ନାଇଁ, ମହାପ୍ରସାଦର ମାନ ଯାଞ୍ଚ କରିବା ପାଇଁ ମନ୍ଦିର ଭିତରେ ବହୁତ ପ୍ରକାର ରଜା ଖଞ୍ଜିଛନ୍ତି ଲୋକମାନଙ୍କୁ। ଅମଣିଆ ଭିତରଛ, ପାଳିଆ ମହାସ୍ୱାର, ରୋଷ ପାଇକ, ଭିତରଛ, ତଳୁଛ, ଏମାନଙ୍କୁ ରଖିଛନ୍ତି ସବୁ ତାଙ୍କ ଦାୟିତ୍ୱ ନେବା ପାଇଁ। ମହାପ୍ରସାଦର ମାନ ସେମାନେ ଭିତରେ ରହି ପରୀକ୍ଷା କରନ୍ତି, ଆଉ ଅନ୍ୟ ଅଫିସର ମାନେ କୌଣସି ଦାୟିତ୍ୱ ନେଇ କରିବେ। ବାହାରେ କେବଳ ଯେଉଁ ର ମେଟେରିଆଲ୍ସ ଭିତରକୁ ଯାଉଛି, ଚାଉଳ, ଡାଲି, ଘିଅ, ପରିବାପତ୍ର, ସେଗୁଡ଼ିକର ମାନ ପରୀକ୍ଷା କରି ଭିତରକୁ ଛାଡ଼ିବା ପ୍ରଶାସନର ଦାୟିତ୍ୱ। କାରଣ ଉତ୍ତମ କ୍ୱାଲିଟିର ଯଦି ପଦାର୍ଥ ସେମାନେ ଭିତରକୁ ଛାଡ଼ିବେ, ଭକ୍ତମାନେ ଉତ୍ତମ ପଦାର୍ଥର ରନ୍ଧନରେ ପାଇବେ। ଭିତରକୁ ଯେଉଁ କ'ଣ ରନ୍ଧା ଯାଉଛି ତାକୁ ପରୀକ୍ଷା କରିବା ପାଇଁ ରଜା ତାଙ୍କ ପୂର୍ବରୁ ମନ୍ଦିର ତିଆରି ପରଠାରୁ ତାଙ୍କ ଲୋକମାନଙ୍କୁ ସବୁ ରଖିଛନ୍ତି, ସେମାନେ ସବୁ ପରୀକ୍ଷା କରୁଛନ୍ତି, ଯାହାକି ନୀଳାଦ୍ରି ମହୋଦୟରେ ଏବଂ ଆମର ରେକର୍ଡ଼ ଅଫ୍ ରାଇଟ୍ରେ ରହିଛି। ମାନେ ଅମଣିଆ ପରୀକ୍ଷା, ଭିତର ଛ, ତଳୁ ଛ, ପାଳିଆ ମହାସ୍ୱାର, ରୋଷ ପାଇକ, ଏମାନେ ସବୁ ଦାୟିତ୍ୱରେ ଅଛନ୍ତି। ସେମାନେ ସବୁ ଭିତରର ମହାପ୍ରସାଦର ମାନ ପରୀକ୍ଷା କରିବେ।
ମହାପ୍ରସାଦ ରନ୍ଧା
ସେଇଟା ଟୋଟାଲି ଗ୍ରହଣୀୟ ନୁହଁ, କାରଣ ମହାପ୍ରସାଦ ଯେତେବେଳେ ହେଇଗଲା ସେଇଟା ହେଉଛି କୈବଲ୍ୟ ଏବଂ ବହୁତ ମାନେ ଭକ୍ତମାନଙ୍କର ଆସ୍ଥା ସେଥିରେ ରହିଥାଏ। ତାକୁ ମହାପ୍ରସାଦ ହେଇସାରିଲା ପରେ ତାକୁ ଆଉ ମାନ ପରୀକ୍ଷା କରିବା କୌଣସି ଆବଶ୍ୟକ ନାହିଁ।
ତାହେଲେ ଆଇନ ମନ୍ତ୍ରୀଙ୍କ ପ୍ରସ୍ତାବ ନିନ୍ଦା।
ନିଶ୍ଚୟ ମାନେ ଆଇନ ମନ୍ତ୍ରୀ ଯେଉଁ କହୁଛନ୍ତି ମହାପ୍ରସାଦର ମାନ ପରୀକ୍ଷା କରିବା, ସେ କିନ୍ତୁ ନିଜେ କହିବା କଥା ମହାପ୍ରସାଦକୁ ରନ୍ଧନ ହେବାକୁ ଯାଉଥିବା ପଦାର୍ଥର ମାନ ପରୀକ୍ଷା ଦରକାର। କାରଣ ଯେଉଁଗୁଡ଼ିକ ରନ୍ଧନ କରିବାକୁ ଯାଉଛି ତାକୁ ଯଦି ଉତ୍ତମ ଗୁଣରେ ଯାଇଥିବ, ଅଟୋମେଟିକାଲି ମହାପ୍ରସାଦର ଭଲ ରହିବ।
ସେଇଟା ସିଏ କହିଛନ୍ତି।
ଯଦି ତମେ ପଚା ପରିବା କି ଯେଉଁ ଘିଅ, ଭେଜାଲ ଘିଅ କି ଚାଉଳ, ପୋକା ଚାଉଳ ଏଗୁଡ଼ିକ ଦେଇକି ରନ୍ଧନ କରିବେ, ଲାଭଟା କ'ଣ ଅଛି? ଉତ୍ତମ ଚାଉଳ, ଉତ୍ତମ ଡାଲି, ଉତ୍ତମ ପନିପରିବା, ଭଲ ଶୁଦ୍ଧ ଘିଅ, ଏଗୁଡ଼ିକ ଯଦି ଭିତରକୁ ପ୍ରବେଶ କରିବ, ତାକୁ ଦୁଆର ବନ୍ଧ ପାଖରୁ ଚେକିଂ କରି ରଖିଦେବା କଥା। ଉତ୍ତମ ଗୁଣ ତା ଭିତରୁ ଯେଉଁ ତାର କେଉଁଟା ଆମ୍ବିଳା ହେଇଯାଇଛି, କେଉଁଟା ଖଟା ହେଇଯାଇଛି, କେଉଁଟା ନଷ୍ଟ ହେଇଯାଉଛି, ସେଥିକୁ ପରୀକ୍ଷା କରିବା ପାଇଁ ରଜାଙ୍କ ତରଫରୁ ବହୁ ମନ୍ଦିର ତିଆରି ପୁରାତନ ସମୟରୁ ତାଙ୍କର ନୀଳାଦ୍ରି ମହୋଦୟ ବା ରେକର୍ଡ଼ରେ ରହିଛି, କେଉଁମାନେ ତାକୁ ପରୀକ୍ଷା କରିବେ।
ତାହେଲେ ଫୁଡ ସେଫ୍ଟି ଅଫିସର ନିୟୋଜିତ ହେବା ଆବଶ୍ୟକ ନାହିଁ?
ଫୁଡ୍ ସେଫ୍ଟି ଅଫିସର ମହାପ୍ରସାଦ ପାଇଁ ନିୟୋଜନ କରିବା ଦରକାର ନାହିଁ। କେବଳ ଯେଉଁ ମହାପ୍ରସାଦ ଆନ ପୂର୍ବରୁ ଯାଞ୍ଚ କରାଯିବ କେବଳ ଆନନ୍ଦ।
ନାଇଁ, ଯେ ଆଇନ ମନ୍ତ୍ରୀ କହୁଛନ୍ତି ରୋଷଶାଳାକୁ ଯିବା ପୂର୍ବରୁ ଯାଞ୍ଚ କରାଯିବ ଫୁଡ ସେଫ୍ଟି ଅଫିସରଙ୍କ ଦ୍ୱାରା କହୁଛନ୍ତି।
ହଁ, ଫୁଡ୍ ଅଫିସର କାମ ହେଉଛି ଯେତେବେଳେ ଆନନ୍ଦ ବଜାରରେ ପ୍ରସାଦ ବାହାରି ପଡ଼ିବ, ତା ନେକ୍ସଟ ଦିନ ସକାଳୁ ଯେଉଁଗୁଡ଼ିକ ଭୋଗ ଗୁଡ଼ିକ ନଷ୍ଟ ହୋଇଯାଇଥିବ ସେଗୁଡ଼ିକ ଚେକ୍ କରିବେ ଫୁଡ୍ ଅଫିସର, କାରଣ ସେଗୁଡ଼ାକ ଖାଇବା ଯୋଗ୍ୟ ଅଛି କିମ୍ବା ନାହିଁ।
ବାସି ଅବଢ଼ା
ମହାପ୍ରସାଦ ମାନ ଉଦ୍ଦେଶ୍ୟରେ ନାହିଁ, ଏଇଟା ଖାଇବା ଯୋଗ୍ୟ ହେଉଛି କି ନାହିଁ ତାକୁ ପରୀକ୍ଷା କରିବେ।
କିନ୍ତୁ ଶ୍ରୀମନ୍ଦିର ଭିତରେ ଫୁଡ ସେଫ୍ଟି ଅଫିସର ନିୟୋଜିତ ହେବା ଆବଶ୍ୟକ ରହିଛି କି ନାହିଁ?
ଶ୍ରୀମନ୍ଦିର ଭିତରେ ଫୁଡ୍ ଅଫିସର ଏଇଥିପାଇଁ ରହିବେ, ଯେଉଁମାନେ ସବୁ ଶୁଖିଲା ପିଠା ବହୁଦିନ ଧରି ବିକୁଛନ୍ତି, ଫିମ୍ପି ଲାଗିଯାଇଛି, ସେଗୁଡ଼ିକ ରିଜେକ୍ଟ କରିବେ। ଯେଉଁଗୁଡ଼ିକ ଖାଦ୍ୟ ଗୁଡ଼ିକ ଅଲରେଡ଼ି ନଷ୍ଟ ହେଇଯାଇଛି, ମାନେ ଗନ୍ଧ ହେଉଛି, ସେଗୁଡ଼ିକ ନଷ୍ଟ କରି ଫିଙ୍ଗିବେ।
ତାହେଲେ ରୋଷଶାଳାକୁ ଯିବା ପୂର୍ବରୁ ତମାମ ସାମଗ୍ରୀର ଫୁଡ ସେଫ୍ଟି କରିବେନି,
ରୋଷଶାଳିକା ପୂର୍ବରୁ ନିହାତି ଭାବରେ ତନଖି ହେଇକି ଭିତରକୁ ଛାଡ଼ିବା ଦରକାର।
କିନ୍ତୁ ରୋଷ ପାଇକ ରୋଷ ଅମିନଙ୍କ ଦ୍ୱାରା,
ରୋଷ ନା ରୋଷ ଅମିନ, ରୋଷ ପାଇକ, ପାଳିଆ ମାସ, ଏମିତି ବିଭିନ୍ନ ଲୋକ ରଜା ଖଞ୍ଜିଛନ୍ତି।
କିନ୍ତୁ ଫୁଡ ସେଫ୍ଟି।